ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲର ହିରୋଇନ୍ ଇତି ଓରଫ ସିମରନ୍ ଦାସଙ୍କୁ ନିଶ୍ଚୟ ଜାଣିଥିବେ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ସିମରନଙ୍କର ରିଅଲ୍ ଲାଇଫ୍ ବିଷୟରେ? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ସିମରନ୍ ଶର୍ମିଷ୍ଠା ଦାସ। ତେବେ ସିମରନଙ୍କର ପ୍ରକୃତ ଘର ହେଉଛି ଜଗତସିଂହପୁରଠାରେ, କିନ୍ତୁ ସିରିଏଲର ସୁଟିଂ ପାଇଁ ସେ ଭୁବନେଶ୍ୱରଠାରେ ହିଁ ରହୁଛନ୍ତି। ତେବେ ପିଲାଦିନରୁ ହିଁ ସିମରନଙ୍କର ପାଠପଢ଼ା ସହିତ ଡ୍ୟାନ୍ସ ଏବଂ ଆକ୍ଟିଂ ପ୍ରତି ବେଶ ରୁଚି ରହିଥିଲା ଏବଂ ବିଭିନ୍ନ ଶୋ ମାନଙ୍କରେ ନିଜର କଳା ପ୍ରଦର୍ଶନ କରି ସେ ବହୁତ ଆୱାର୍ଡ଼ ମଧ୍ୟ ଜିତି ସାରିଛନ୍ତି। ତେବେ ସିମରନ୍ ପ୍ରଥମ କରି ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ତୋ ଗାଲର କଳାଜାଇରେ ଦମଦାର ଅଭିନୟ କରିଥିଲେ। ଏହା ପରେ ପରେ ଦୁର୍ଗତି ନାଶିନୀ ଫିଲ୍ମରେ ମଧ୍ୟ ଦେଖିବାକୁ ମିଳିଥିଲା ସିମରନଙ୍କୁ। ତେବେ ଏ ହେଉଛନ୍ତି ସିମରନ୍ ଦାସଙ୍କର ରିଅଲ୍ ଲାଇଫ୍ ମା। ତେବେ ସିମରନଙ୍କର ମା ମଧ୍ୟ ସିମରନଙ୍କ ପରି ବହୁତ ସୁନ୍ଦର ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ସିମରନଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।